ଚୌଦ୍ୱାର ବ୍ଲକ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଶଙ୍କରପୁର ଓ ମହିଷାଲଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଛି। ହଜାର ହଜାର ଜଗନ୍ନାଥ ପ୍ରେମୀ ସଂକୀର୍ତ୍ତନ ସହିତ ଅର୍ପଣ ରଥକୁ ପଞ୍ଚାୟତର ପ୍ରତି ସାହିରେ ବୁଲାଇଥିଲେ। ମହିଳାମାନେ ଘର ସମ୍ମୁଖରେ ଝୋଟି ପକାଇ କଳସ ବସାଇବା ସହିତ ପୂଜା କରି ଏହି ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ଜୟ ଜଗନ୍ନାଥ ଧ୍ୱନି, ଶଙ୍ଖ ଘଣ୍ଟ ଧ୍ୱନି ଏବଂ ହରିବୋଲ ହୁଳହୁଳିରେ ସ୍ଥାନୀୟ ଅଞ୍ଚଳ ବ୍ୟାପିଥିଲା। ସମସ୍ତ ଅଞ୍ଚଳ ଜଗନ୍ନାଥମୟ ହୋଇଯାଇଥିଲା। ବିଶ୍ୱ ପ୍ରସିଦ୍ଧ ଜଗତର ନାଥ ଜଗନ୍ନାଥ ପବିତ୍ର ଧାମ ପୁରୀରେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନୀ ମହୋତ୍ସବର ମହାସମାରୋହକୁ ନେଇ ଗ୍ରାମରେ ଅର୍ପଣ ରଥ ବୁଲି ଲୋକମାନଙ୍କଠାରୁ ଅକ୍ଷତ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଇଥିଲା, ଯାହା 17 ତାରିଖରେ ଜଗନ୍ନାଥଙ୍କ ପବିତ୍ର ଧାମ ପୁରୀରେ ହେବାକୁ ଥିବା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପରେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ।